ବନ୍ଧୁଗଣ, ଉତ୍କଳ ପ୍ରଦେଶରେ ପାରଳାଖେମୁଣ୍ଡି ଅଞ୍ଚଳର ପଟାନ୍ତର ନାହିଁ। ଚୋଡ଼ଗଙ୍ଗ ଦେବ ଦ୍ୱିତୀୟ ପାରଳାଖେମୁଣ୍ଡି ରାଜ୍ୟ ପ୍ରତିଷ୍ଠା କଲା ପରେ ଏ 588 ବର୍ଷ ଭିତରେ ଏ ରାଜ୍ୟ ବା ପାରଳା ରାଜ୍ୟ ଏପରି କିଛି କୀର୍ତ୍ତିରାଜି କରିଯାଇଛନ୍ତି, ଏପରି ଏକ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ଯାହାକି ଭାରତବର୍ଷର ଏବଂ ଓଡ଼ିଶା ରାଜ୍ୟରେ ପ୍ରାୟ ପ୍ରଥମ। ବ୍ରିଟିଶ ଶାସନ ବିରୁଦ୍ଧରେ ସେ 76 ବର୍ଷର ଲଢ଼େଇ ହେଉ, ଗଜପତି ଦେବଙ୍କ ଦ୍ୱାରା ବିଶାଖାପାଟଣାର ଇଂରେଜ ଛାଉଣି ଉପରେ ଆକ୍ରମଣ ହେଉ, ନାରୀ ନେତ୍ରୀ ହୀରାମଣି ବିଷୋୟୀଙ୍କର ବଳିଦାନ ହେଉ, ଶ୍ରୀକୃଷ୍ଣ ଗଜପତି ମହାରାଜଙ୍କର ସୁଶାସନ ଏବଂ ଶାସନ ସଂସ୍କାର ହେଉ, ଗୋଲ ଟେବୁଲ ବୈଠକରେ ମହାରାଜଙ୍କର ପ୍ରତିନିଧିତ୍ୱ, ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଓଡ଼ିଶାର ଶାସନ ଭାର ଗ୍ରହଣ କରିବା ଏବଂ ଓଡ଼ିଶା ଗଠନ କରିବା, ଏସବୁଥିରେ ଆପଣ ଯେଉଁ ଦେଖିବେ ଯେ ଗୋଟିଏ ଜିଲ୍ଲା ବା ଗୋଟିଏ ଅଞ୍ଚଳ, ଗୋଟିଏ ଶାସନ ଭିତରୁ ଏତେ ଗୁଡ଼ାଏ କୃତିତ୍ୱ, ଯାହାକି ଭାରତବର୍ଷ ଏବଂ ଓଡ଼ିଶାର କୌଣସି ଜାଗାରେ ମଧ୍ୟ ଦେଖାଯାଏ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଖାଲି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଏଠି ଜ୍ଞାନୀ ଗୁଣୀ କି ତାଙ୍କ ପାଖେ ବୀରତ୍ୱ ନଥିଲା, ଏଠାକାର ପ୍ରଜା ମଧ୍ୟ ଠିକ୍ ତାଙ୍କ ଭଳି ଜ୍ଞାନୀ ଥିଲେ, ଗୁଣୀ ଥିଲେ, ତାଙ୍କ ପାଖେ ମଧ୍ୟ ବୀରତ୍ୱ ଥିଲା, ଯଦ୍ୱାରା କି ଏତେ ଗୁଡ଼ାଏ ଉଦାହରଣ ଗଜପତି ମହାରାଜାଙ୍କ ସମୟରେ ବା ଗଜପତି ଅଞ୍ଚଳରୁ, ଏ ପାରଳା ଅଞ୍ଚଳରୁ ସାରା ଭାରତବର୍ଷ ଏବଂ ସାରା ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ମୋର ଆପଣମାନଙ୍କୁ ଖାଲି ଗୋଟିଏ କଥା କହିବାର ହେଲା ଯେ ମୋର ଯାହା ଅନୁମାନ, ମୋତେ ଯାହା ସଂଶୟ ହୁଏ, ମୁଁ ଯାହା ଅନୁଭବ କରେ ଯେ 100 ବର୍ଷ ପୂର୍ବେ ଗଜପତି ଅଞ୍ଚଳ ବା ପାରଳାଖେମୁଣ୍ଡି ଅଞ୍ଚଳ ନିଶ୍ଚିତ ଭାବରେ ଏକ ବିକଶିତ ଅଞ୍ଚଳ ଥିଲା ଏବଂ ସମୟକ୍ରମେ ଆଜି ଏକ ବିକାଶଶୀଳ ଅଞ୍ଚଳରେ ପହଞ୍ଚିଛି। ଏହାର ଡିଗ୍ରେଡେସନ୍ ହେଇଛି। ଆପଣମାନେ ସମସ୍ତେ ଆପଣମାନଙ୍କର ପୂର୍ବପୁରୁଷକୁ ମନେ ପକାଇ, ସେମାନଙ୍କର କୃତିତ୍ୱକୁ ମନେ ପକାଇ, ସେମାନଙ୍କର ବଳିଦାନକୁ ମନେ ପକାଇ ଆମେ ସମସ୍ତେ କିପରି ଭାବରେ ଏହି ପ୍ରଗତିଶୀଳ ଅଞ୍ଚଳକୁ ବା ବିକାଶଶୀଳ ଅଞ୍ଚଳକୁ ବିକଶିତ ଅଞ୍ଚଳରେ ପରିଣତ କରିବା, ସେଥିପାଇଁ ସମସ୍ତେ ଜାଗ୍ରତ ପ୍ରହରୀ ଭାବରେ କାମ କରିବା ଉଚିତ, ଯାହାକି ତାଙ୍କ ଅଭିଭାଷଣ ମାଧ୍ୟମରେ କୁଳପତି ମହାଶୟ କିଛି ମାତ୍ରାରେ ତାଙ୍କୁ ସେ ଆପଣମାନଙ୍କୁ କହିଲେ। ଏବଂ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସଫଳ ନେତୃତ୍ୱରେ ସେ ଚାହୁଁଛନ୍ତି ଯେ ଗଜପତି ଜିଲ୍ଲା, ଯାହାର କି ଇତିହାସ ଗୌରବମୟ, ସେ ଜିଲ୍ଲା ଏ ରାଜ୍ୟର ସବୁଠାରୁ ଏକ ନମ୍ବର ଜିଲ୍ଲାରେ ପରିଣତ ହେବାର ନିହାତି ଆବଶ୍ୟକ ଅଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବା ପାଇଁ ସେ ସବୁବେଳେ ତତ୍ପରତା ପ୍ରକାଶ କରିଛନ୍ତି, ଯାହାକି ମୁଖ୍ୟ ବକ୍ତା ନିଜ ବକ୍ତବ୍ୟ ମାଧ୍ୟମରେ ଆପଣମାନଙ୍କୁ କହିଲେ। ଏଣୁକରି ଆମେ ସମସ୍ତେ ଆମର ପୂର୍ବ ଇତିହାସକୁ ପୁଣି ଥରେ ଦୋହରାଇବାକୁ ପଡ଼ିବ ଏବଂ ଗଜପତି ଜିଲ୍ଲାକୁ ଏ ରାଜ୍ୟର ସବୁଠାରୁ ବିକଶିତ ଜିଲ୍ଲାରେ ପରିଣତ କରିବାକୁ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।